ଭକ୍ତ ମନୋହର ଦାସ ଦିନେ ଆସିଥିଲେ। ଦେଖ, ଗୋଟେ ହାତୀ ହେଇଗଲେ, ଇଏ ଗୋଟେ ପଶୁ ହେଇଗଲେ, ହାତୀ ହେଇଗଲେ ଗଣପତି ଭଟ୍ଟ ପାଇଁ। ଏବଂ ଗୋଟେ ଦେଖ, ଆଜି ସୁନାବେଶ ହେଇ ବସିଛନ୍ତି, କାଲି ଘୋଡ଼ ପିନ୍ଧିଲେ ଏବଂ ଗୋଟେ ଫୁଲ ମଧ୍ୟ ସିଏ ହେଇଯାଉଛନ୍ତି। ଆରେ ଇଏ ତ ଭଗବାନଙ୍କର ବୈଶିଷ୍ଟ୍ୟ, ଯେ ସମ୍ଭବକୁ ଅସମ୍ଭବ କରନ୍ତି, ଯେ ଅସମ୍ଭବକୁ ସମ୍ଭବ କରନ୍ତି, ସେ ହିଁ ଈଶ୍ୱର ଅଟନ୍ତି। ଭକ୍ତ ମନୋହର ଦାସ ନାମକ ଜଣେ ଭକ୍ତ ଥାନ୍ତି। ସେ ମହେନ୍ଦ୍ର ପର୍ବତରେ ତପସ୍ୟା କରି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ବ୍ରହ୍ମଗିରି ତଟସ୍ଥରେ ଗୋଟିଏ ସାହାନପୁର ବୋଲି ଗୋଟିଏ ଗାଁ ଅଛି, ସେଠି ଗୋଟିଏ ବିରାଟ ପୁଷ୍କରଣୀ ରହିଛି। ସେ ପୁଷ୍କରଣୀରେ ଅନେକ ଶତଦଳ ପଦ୍ମମାନ ଫୁଟିଥିବାର ଦେଖିଲେ। ଭକ୍ତ ମନୋହର ଦାସ ସେ ସାଧୁ ଥିଲେ। ସେ ଯେତେବେଳେ ତାଙ୍କର ଜପ ତପ କରି ସେ ତପସ୍ୟାରେ ସଫଳ ହୋଇ ପାବନ କ୍ଷେତ୍ରକୁ ଆସୁଛନ୍ତି, ସେ ପୁଷ୍କରଣୀରେ ଯେତେବେଳେ ଦେଖିଲେ ଅନେକ ଗୁଡ଼ିଏ ଶତଦଳ ପଦ୍ମ, ମନ ଭିତରେ ଆସିଲା, ଏ ପଦ୍ମ ଫୁଲକୁ ନେଇ ମୋ କାଳିଆ ସାନ୍ତଙ୍କୁ ମୁଁ ଚଢେଇ ଦେବି। ଚଢେଇ ଦେବି କଣ? ଆରେ ବାବା, ଜଗନ୍ନାଥ ମହାପ୍ରଭୁଙ୍କୁ କଣ ହୁଏ? ଫୁଲ ଚଢାଯାଏ। ଖୁଣ୍ଟିଆଙ୍କୁ ଦେବେ, ଖୁଣ୍ଟିଆ ସିଙ୍ଗାରୀଙ୍କି ଦେବେ, ସିଙ୍ଗାରୀ ଫୁଲକୁ ସଂସ୍କାର କରି ମହାପ୍ରଭୁଙ୍କୁ ଶରୀରରେ ଶ୍ରୀଅଙ୍ଗରେ ଲାଗି କରାନ୍ତି ବା ଚଢେଇଥାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ନାରାୟଣାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଟେରା ବନ୍ଧା ହେଇଛନ୍ତି ବର୍ତ୍ତମାନ। ଇଏ ସନ୍ଧ୍ୟା ଧୂପ ପାଇଁ ଟେରାର ଆବଶ୍ୟକ ରହିଛି। ମହାପ୍ରଭୁଙ୍କର ସମସ୍ତ ନୀତି ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଇଏ ଟେରାର ଆବଶ୍ୟକତା ରହିଛି। କାହିଁକି ନା ଭୋଜନଂ ଚକ୍ଷୁଷ ମୟା, ମହାପ୍ରଭୁ ଚକ୍ଷୁ ମାଧ୍ୟମରେ ଭୋଜନ କରନ୍ତି। ଆପଣ ଦେଖିବେ ଗତ ଦିବସରେ ଯେତେବେଳେ ବଡ଼ଦାଣ୍ଡ ବାହୁଡ଼ି ଆସିଲେ ପ୍ରଭୁ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ, ସେତିକି ବେଳେ କଣ ନା ମାର୍ଦ୍ଧାସନୀ ମନ୍ଦିର ପାଖରେ ଇଏ ପୋଡ଼ ପିଠାକୁ ଟେକିଦେଲେ ସେବାୟତ ମାନେ ରଥ ଉପରେ ଥାଇ, ରଥସ୍ତଞ୍ଚ ଜଗନ୍ନାଥಂ, ତାକୁ ସର୍ପାମଣୋହି ବୋଲି କୁହାଯାଏ। ଟେକିଦେଲେ ସର୍ପାମଣୋହି। ଯେତେବେଳେ କୌଣସି ଦ୍ରବ୍ୟ ମାରା ହେଇଯାଏ, ନୀଳଚକ୍ରଙ୍କୁ ଟେକି ଦିଆଯାଏ। ସିଏ ହେଉଛନ୍ତି ଚକ୍ର ଚୂଡ଼ାମଣି, ନୀଳାଚଳ ଚୂଡ଼ାମଣି, ସିଏ ହେଉଛି ଚକ୍ରମଣୋହି। ଏହିପରି ରାଜା ଯେତେବେଳେ ମଣୋହି ଦିଅନ୍ତି, ଗଜପତି ମହାରାଜା ସବୁ ବ୍ରାହ୍ମଣମାନଙ୍କୁ ସେବାୟତମାନଙ୍କୁ ଡାକିକି ଅତିଥି ଅଭ୍ୟାଗତମାନଙ୍କୁ, ତାକୁ ବୀର ମଣୋହି କୁହାଯାଏ। ଅମୃତା ମଣୋହି, ବିମଳା ମଣୋହି, ଏହିପରି 6 ପ୍ରକାର ମଣୋହି ଜଗନ୍ନାଥ ସଂସ୍କୃତିରେ ସୁନ୍ଦର ଭାବରେ ବନ୍ଦୋବସ୍ତ ବା ସେ ଶବ୍ଦକୁ ସମାହିତ କରାଯାଇଅଛି। ଏଠି ପୁରୀ ଡାଲି ଅଲଗା, ପୁରୀ ବୋଲି ଅଲଗା, ପୁରୀ ଚାଲି ଅଲଗା, ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଭଳି ଦେବତା, ଏଭଳି ଠାକୁର, ଏଭଳି ନୀତି ଇଏ ସଂସାରରେ କୋଉଠି ନାହିଁ। ଆପଣ ଦେଖିବେ ମହାପ୍ରଭୁ କଳପଦ୍ରୁମ ସ୍ୱରୂପ। ହେ ମହାପ୍ରଭୁ, ଆପଣ ଆଜି ଭକ୍ତ ଯାହା ଚାହିଁବ ତାଙ୍କୁ ସେ ଦେବେ। ଚିତ ଚମକଇ ନିତ ଗୋ ଦେଖି ଜଗତ ନାଥ, ଚକିତେ ଚାହାଁ ସେ ତଟସ୍ଥ ନନ୍ଦୀ ଘୋଷେ ସଙ୍ଗାତ। ଚରଣ ନାହିଁ ଗୋ ତାଙ୍କର ଚକା କଳା ମୂରତି, ଝଟକେ ଝଟକେ କପୋଳେ ଆଲୋକ, ଚାରୁ ଆଲୋକ ଜ୍ୟୋତି।